ସ୍କୁଲ ଅଛି, ଭିତ୍ତିଭୂମି ନାହିଁ। ଛାତ୍ର ଅଛନ୍ତି, ଶ୍ରେଣୀଗୃହ ନାହିଁ। ଶୌଚାଳୟ ଅଛି, ପାଣି ସଂଯୋଗ ନାହିଁ। ନାହିଁ ନାହିଁରେ ଚାଲିଛି ସରକାରୀ ସ୍କୁଲ। ଲାଗୁଛି 5Tକୁ ଏହା ଉପହାସ କରୁଛି। ନୁହେଁ ତ ଆଉ କ'ଣ? ଏଇ ଦେଖୁନାହାନ୍ତି, ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି 1948 ମସିହାରେ ପ୍ରତିଷ୍ଠା ହୋଇଥିବା ସଲଙ୍ଗାବାହାଲ ସରକାରୀ ପ୍ରାଥମିକ ବିଦ୍ୟାଳୟ। ପୁରୁଣା କାଳର ରଙ୍ଗ ଏବେ ବି ସରକାରୀ ସ୍କୁଲର ସ୍ୱାକ୍ଷରତା ବହନ କରୁଛି, କିନ୍ତୁ ବଦଳିନି ଭିତ୍ତିଭୂମି, ବଦଳିନି ଶୈକ୍ଷିକ ବାତାବରଣ। ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ଶ୍ରେଣୀଗୃହ ନାହିଁ, ଟଏଲେଟ୍ରେ ବି ବ୍ୟବସ୍ଥା ନାହିଁ। ଏମିତି ନାହିଁ ନାହିଁରେ 5Tର ସ୍ପର୍ଶକୁ ଅପେକ୍ଷା କରି ରଖିଛି ସୁନ୍ଦରଗଡ଼ କୁଆରମୁଣ୍ଡା ବ୍ଲକରେ ଥିବା ସଲଙ୍ଗାବାହାଲ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଶୁଣନ୍ତୁ, ସ୍କୁଲର ସମସ୍ୟା ନେଇ କ'ଣ କହୁଛନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲରେ ପଞ୍ଚମ ଶ୍ରେଣୀ ଓ ଚତୁର୍ଥ ଶ୍ରେଣୀ ଏକା ରୁମ୍ରେ ଅଛି। ଶ୍ରେଣୀ ଗୃହ ନାହିଁ, ଭଲ ପଢ଼ି ପାରୁନାହିଁ, ପାଠ ପଢ଼ି ହୁଏ ନାହିଁ।
ସରକାରକୁ କ'ଣ କହିବ?
ସରକାରଙ୍କୁ ନିବେଦନ କରୁଛି, ଆମକୁ ଶ୍ରେଣୀ ଗୃହ ଯୋଗାଇ ଦେଲେ ଆମେ ଭଲ ଭାବରେ ପାଠ ପଢ଼ିବୁ।
ପ୍ରଥମରୁ ତୃତୀୟ ଶ୍ରେଣୀ ଗୋଟିଏ ଶ୍ରେଣୀରେ ବସି ପଢ଼ୁଛନ୍ତି। ବହୁତ ଅସୁବିଧା ହେଉଛି। ସରକାରକୁ ନିବେଦନ କରୁଛି, ଆମକୁ ଶ୍ରେଣୀ ଗୃହ ଯୋଗାଇ ଦେଲେ ଆମେ ଭଲ ଭାବରେ ପଢ଼ି ପାରିବା।
ଦେଶ ସ୍ୱାଧୀନ ହେବାର 75 ବର୍ଷ ବିତି ଯାଇଥିଲେ ବି ଶିକ୍ଷା ବିଭାଗ କି ଜିଲ୍ଲା ପ୍ରଶାସନର ନଜର ଏ ବିଦ୍ୟାଳୟ ଉପରେ ପଡ଼ୁନି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଦୁଇଟି କୋଠରୀରେ। ପରିତାପର ବିଷୟ, ପ୍ରଧାନ ଶିକ୍ଷକଙ୍କ ପାଇଁ ଏଠାରେ ଅଫିସଟିଏ ମଧ୍ୟ ନାହିଁ।
ଆମ ଏଇ ସ୍କୁଲଟା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ, ଏଇଟା 1948 ମାନେ ସ୍ୱାଧୀନତାର ଗୋଟେ ବର୍ଷ ପରେ ସ୍ଥାପିତ ହେଇଛି। ଆଉ ଆଖାପାଖି ପ୍ରାୟ ସ୍କୁଲରେ ନୂଆ ନୂଆ ବିଲ୍ଡିଂ, ଆମର ଯେଉଁ 5T building ସବୁ ବନି ସାରିଲାଣି, କିନ୍ତୁ ଆମ ଏଠି ଆଉ ପ୍ରଶାସନ ନା ସରକାର କେହି ଆଖି ଦେଉନାହାନ୍ତି। ଏଠି ଛୁଆ ଆଗରୁ ବହୁତ ଛୁଆ ପଢ଼ୁଥିଲେ, କିନ୍ତୁ ସ୍କୁଲର ଅବସ୍ଥା ଦେଖି ଦୁଇଟା ଶ୍ରେଣୀରେ ଦୁଇଟା ରୁମ୍ରେ 5ଟା କ୍ଲାସ୍ ହେଉଛି। ତ ସେଇ ବ୍ୟବସ୍ଥା ସବୁ ଦେଖି, ଅବସ୍ଥା ଯେମିତି ଅଛି ଦେଖି ଅଭିଭାବକମାନେ ଆମ ଏରିଆର ଏଠି ଆଉ ଛୁଆ ବେଶୀ ଦେଉନାହାନ୍ତି।
ମୋର 3ଟା ରୁମ୍ ଅଛି, ସେଠୁ 2ଟାରେ କ୍ଲାସ୍ ହେଉଛି, ଆଉ ଗୋଟେ ରୁମ୍ରେ ଆମର 1ରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ହେଉଛି, ଆଉ ଗୋଟେ ରୁମ୍ରେ ଚତୁର୍ଥ ପଞ୍ଚମ, ଆଉ ଗୋଟେ ରୁମ୍ରେ ଆମର ଅଫିସ୍ କରାହେଇଛି। ଆଉ ସାମ୍ନାରେ ଯେଉଁ ରହିଛି ଆମ ରୁମ୍ ଗୁଡ଼ାକ, ସେଗୁଡ଼ାକ ତ ଡ୍ୟାମେଜ୍ ଅବସ୍ଥାରେ ଅଛି। ଆଉ ଆମେ ତ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ, ସେମାନେ ଯଦି ତାର ବ୍ୟବସ୍ଥା କରିବେ ହେଲେ ଭଲ। ଆଉ ସେମାନେ କରିଦେବେ ବୋଲି କହୁଛନ୍ତି, ଆଉ ବର୍ଷେ ଖଣ୍ଡେ ହେଲା କହିଛୁ। ଆଉ ବର୍ତ୍ତମାନ ତ ଆମର 21 ଜଣ ପିଲା ଅଛନ୍ତି, 2 ଜଣ ଶିକ୍ଷକ ଅଛୁ। ଆମେ ଜଣେ ଶିକ୍ଷକ ଆମେ 1ରୁ 3 ପଢ଼ଉଛୁ, ଆଉ ଜଣେ ଚତୁର୍ଥ ପଞ୍ଚମ ପଢ଼ଉଛୁ। ଆଉ ଅସୁବିଧା ତ ହେଉଛି ନିହାତି, କ୍ଲାସ୍ ରୁମ୍ ନାହିଁ। ଆଉ
ବିଦ୍ୟାଳୟ କମିଟିର ଅଧ୍ୟକ୍ଷ, ଗ୍ରାମବାସୀ ଓ ପ୍ରଧାନ ଶିକ୍ଷକ ବାରମ୍ବାର ଉଚ୍ଚ ପଦାଧିକାରୀ, ବରିଷ୍ଠ ଅଧିକାରୀ, ନେତା ଓ ମନ୍ତ୍ରୀଙ୍କୁ ଲିଖିତ ଓ ମୌଖିକ ଭାବେ ଅବଗତ କରାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଏଇଟା ତ ଆକ୍ଚୁଆଲିରେ ଗୋଟେ ମାନେ ବହୁତ ଦୁଃଖର କଥା ସାର୍, ସତ କଥା। ଆମର ପିଲାମାନେ ଏଠି ଏମିତି ପରିସ୍ଥିତିରେ ଅଛନ୍ତି ଯେଉଁଟାକି ଆମେ ବି ନିଜେ ଟିଚର୍ CRCC ହିସାବରେ ଆମକୁ ବି ଦୁଃଖ ଲାଗୁଛି। କାହିଁକି ନା ଏକ ତ ଏଠି କ୍ଲାସରୁମ୍ ମାନେ ଇନଫ୍ରାଷ୍ଟ୍ରକ୍ଚର ଏମିତି କଣ୍ଡିସନରେ ଅଛି ଯେଉଁଟାକି ବହୁତ ଦୁଃଖର ବିଷୟ ଅଟେ। ମାନେ କ୍ଲାସରୁମ୍ କଥା, କ୍ଲାସରୁମ୍ ମାତ୍ର ଦୁଇଟା କ୍ଲାସରୁମ୍ରେ ଆମର 1ରୁ ପଞ୍ଚମ ଶ୍ରେଣୀ ଯାକ ଏକା ସାଙ୍ଗରେ ପଢ଼ୁଛନ୍ତି। ତ ଏମିତି ଅବସ୍ଥା ରହିଛି ଏଠିକାର। କାହିଁକି କହିଲେ ସାର୍, ମାନେ ଏଠିକାର ପିଲା ସଂଖ୍ୟା ଟିକେ ନିହାତି କମ୍ ଅଛି, ଯେଉଁଟାକି ଆମେ ବି ନିଜେ ଫିଲ୍ କରିପାରୁଛୁ। ପିଲା ସଂଖ୍ୟା କମ୍ ରହିଛି। ଆଉ ତଥାପି ପିଲା ସଂଖ୍ୟା କମ୍ ରହିଲେ ବି ଆମର ପ୍ରଥମରୁ ପଞ୍ଚମ ଶ୍ରେଣୀ କମ୍ ସେ କମ୍ 3ଟା କ୍ଲାସରୁମ୍ ବି ହେଲେ ବି ଅଲଗା କଥା, ଟିକେ ସେତିକି ବି ନାହିଁ। ଆଉ ଗୋଟେ କ୍ଲାସରୁମ୍ରେ 2ଟା କ୍ଲାସ୍ କରିବାଟା କେତେ ମୁସ୍କିଲ, ଯେଉଁ ଟିଚର୍ କ୍ଲାସ୍ କରେ ସିଏ ହିଁ ବୁଝିପାରେ ସେଇ ପ୍ରୋବ୍ଲେମଟା। ଏପଟେ ବି ହୋ ହଲ୍ଲା, ଏପଟେ ବି କ୍ଲାସ୍ ଏକା ସାଙ୍ଗରେ, ତ ଏଇଟା ଏମିତି ପ୍ରୋବ୍ଲେମ୍ ଫେସ୍ ହେଉଛି ଏଠି। ଡ୍ୟାମେଜ୍ କହିଲେ ସାର୍, ଯେଉଁ କ୍ଲାସରୁମ୍ 2ଟା ଆମର କ୍ଲାସ୍ ଚାଲିଛି ସେଟା ବି ଡ୍ୟାମେଜ୍ ଅବସ୍ଥାରେ ଅଛି, ତଥାପି ସେଠି ମ୍ୟାନେଜ୍ କରିକି କ୍ଲାସ୍ ହେଉଛି।
ନା, ସେ ସଲଙ୍ଗାବାହାଲ ପ୍ରାଇମେରୀ ସ୍କୁଲଟା ଗୋଟେ ପ୍ରାଚୀନ ସ୍କୁଲ, କେନ୍ଦ୍ର ସେଣ୍ଟର ସ୍କୁଲ କୁହାଯାଉଥିଲା। ଆଉ ସେଇଟା ଆମର ଯେଉଁ DMF ତରଫରୁ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ସେଇଟା ସେକେଣ୍ଡ ଫେଜ୍ରେ ସେ ସ୍କୁଲକୁ ନିଆଯାଇଛି। ତେଣୁ ଆମେ ସେଇଟା TC ମାଧ୍ୟମରେ ଅନୁଧ୍ୟାନ କରିଛୁ। ଶୀଘ୍ର ସେ କାର୍ଯ୍ୟଟା ଆରମ୍ଭ ହେବ ଆଉ ସେ ସ୍କୁଲଟା ଅନ୍ୟ ସ୍କୁଲ ଭଳି ସୁନ୍ଦର ଦେଖାଯିବ। ସେଇଟା ସେକେଣ୍ଡ ଫେଜ୍ରେ ଯେହେତୁ ଅଛି, ସେଇଟା କାମ ଷ୍ଟାର୍ଟ ହୋଇନି। କାମ ଷ୍ଟାର୍ଟ ହେଲେ ତାର ଭିତ୍ତିଭୂମିର ବିକାଶ ସମ୍ପୂର୍ଣ୍ଣ ଭାବରେ ହୋଇଯିବ। ନାଇଁ, ଆମର ଯେତେ ସ୍କୁଲ ଅଛି ସେଥିରେ ଦେଖିବେ ଏବେ ବହୁତ ଗୁଡ଼ିଏ ସ୍କୁଲ ଟ୍ରାନ୍ସଫର୍ମେସନ୍ ହୋଇଯାଇଛି। ସେ ସ୍କୁଲ ବି ଟ୍ରାନ୍ସଫର୍ମେସନ୍ ହେବା ଫେଜ୍ରେ ଅଛି, ତେଣୁ ସେଇଟା ଶୀଘ୍ର ହୋଇଯିବ।
ସୁନ୍ଦରଗଡ଼ ଜିଲ୍ଲାପାଳ ଓ ରାଜ୍ୟ ଶିକ୍ଷା ବିଭାଗ ଏଥିପ୍ରତି ବିଶେଷ ଦୃଷ୍ଟି ଦେଲେ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବା ସହିତ ଗ୍ରାମର ଓ ବିଦ୍ୟାଳୟର ଉନ୍ନତି ହୋଇପାରିବ ବୋଲି ଦାବି ହୋଇଛି। ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।